କଣ? ଆମ୍ବୁଲାନ୍ସକୁ ଫୋନ କର। ନରେଶ, ନରେଶ, କୁଆଡ଼େ ଗଲୁ? ଶୀଘ୍ର ଦେଖିବ। ଆରେ, ତୋ ସ୍ତ୍ରୀକି ଦେଖିବ। ଏ, ଚୁପ୍ ଚୁପ୍, ବିଲକୁଲ ପାଟି କର।
କଣ ହେଇଛି ଡାଡ୍?
ଆରେ ଦେଖ ଦେଖ, ତୋ ସ୍ତ୍ରୀକି ଦେଖ କଣ କରୁଥିଲା। ଶୁଣ, ବେକରେ ରସି ଲଗେଇ ମରିବାକୁ ବସିଥିଲା।
ଏ ସୁଲଗ୍ନା, ଆରେ ମୁଁ ଏସବୁ କଣ ଶୁଣୁଛି? ଆରେ ତମେ ଏମିତି ନିଷ୍ପତ୍ତି କାହିଁକି ନେଉଥିଲ?
କିଏ କହିଲା ମୁଁ ଭୁଲ ନିଷ୍ପତ୍ତି ନେଉଥିଲି ବୋଲି? ମୁଁ ଯାହା କରୁଥିଲି ଠିକ୍ କରୁଥିଲି। ବିପଦ ପୋଖରୀ ଉପରେ ପଙ୍କଲଗା ଶିଉଳି ପାହାଚରେ ଠିଆ ହେଇ ଏମିତି ବଞ୍ଚିବାର ମାନେ କ'ଣ ଅଛି?
ଏଇ, ଯଦି ମରିବାର ଅଛି ତାହେଲେ ଯା ଯା ଯା, ତୋ ବାପ ଘରେ ମରିବୁ, ଯା।
ନା, ମୁଁ ସେଠିକି ଯିବିନି, ମୁଁ ଏଇଠି ମରିବି।
ଏଇ, ତୁ ଏଠି ମରିଲେ ମୋ ପୁଅର ଅବସ୍ଥା, ମୋ ପରିସ୍ଥିତି କ'ଣ ହବ ସେ କଥା ଥରେ ଚିନ୍ତା କରିଛୁ? ଆମେମାନେ କେମିତି ଜେଲ୍ ଯିବୁ ତୁ ସେଇ ବ୍ୟବସ୍ଥା କରୁଛୁ ନା?
ନାଇଁ ଡାଡ୍, କାହାରି ମୁଁ କିଛି ହେବାକୁ ଦେବିନି। ରାତିର ଅନ୍ଧାର ଭିତରେ ଯୋଉ ସତର କାହାଣୀ ପାଇଁ ଅଣନିଶ୍ୱାସୀ ହେଇଯାଉଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ତାକୁ ସକାଳର ସୂର୍ଯ୍ୟ ସାମ୍ନାକୁ ନେଇ ଆସିବି। ଶୁଣନ୍ତୁ ଡାଡ୍, ଆଉ ତମେ ବି ଶୁଣ ସୁଲଗ୍ନା, ସେଦିନ
ସତ୍ୟଜିତ, ଏ ଗୋଟାଏ ଥାପୁଡ଼ା ବଦଳରେ ତମେ ତାକୁ 100 ଥାପଡ଼ା ମାର। ମାରୁ ମାରୁ, ମାରିଦିଅ ତାକୁ, ମାରିଦିଅ।
ମୁଁ ଆପଣଙ୍କୁ କହିଥିଲି ନା ମୁଁ ପ୍ରମାଣ ଦେବି ବୋଲି, ମୁଁ ମହେନ୍ଦ୍ର ମାନସିଂର ବଡ଼ ପୁଅ ବୋଲି। ଆଜି ସିଏ ବୁଝିବ ସ୍ୱାମୀ କାହାକୁ କହନ୍ତି, ସ୍ୱାମୀର ଅର୍ଥ କଣ।
ସୁନ୍ଦର, ଏ ସୁନ୍ଦର, କଣ ହେଲା ତୋର? ସୁନ୍ଦର, ଏ ନରେଶ, ଆରେ ଠିଆ ହେଇଛୁ କଣ? ଆମ୍ବୁଲାନ୍ସକୁ ଫୋନ କର।